ରସିଆ ସେକ୍ରେଟାରୀଙ୍କ ନାଁନେ ହେଲା କେସ୍। ଚାକରୀ ରେଗୁଲାର ଲାଗି ଶାରୀରିକ ସୁଖ ଖୁଜୁଥିଲେ ସମ୍ପାଦକ ବାବୁ। ଇହାଦେ ଥାନାନେ ପହଞ୍ଚିଛେ କେସ୍। ବରଗଡ଼ ଜିଲ୍ଲାରୁ ଫେନ୍ ଗୁଟେ ସଙ୍ଗୀନ ଅଭିଯୋଗ ଆସିଛେ। ଅତାବିରା ନିୟନ୍ତ୍ରିତ ବଜାର କମିଟିର ସେକ୍ରେଟାରୀ ଶଶାଙ୍କ ଶେଖର ସାହାଣୀ ଝନେ ଜୁଆନ ଝିକେ ଚାକରୀ ରେଗୁଲାର କରବାର ବଦଲେ ରିଲେସନ ରଖବାରକେ ବାଧ୍ୟ କରୁଥିଲେ। ଖାଲି ହେତକି ନାଇଁ, ଆର ଜଣେ କର୍ମଚାରୀଙ୍କୁ ଗାଲି ଦେବାର ସାଙ୍ଗେ ଜାତି ନେଇକରି ଗାଲି କରିଥିବାର ବି ଅଭିଯୋଗ ହୋଇছে। ପୁଲିସ ଇ ବାବଦେ ତଦନ୍ତ ଚଲାଇଛେ ବୋଲିକିରି ସୂଚନା ଦେଇଛନ୍ ଏସଡିପିଓ।
ଶଶାଙ୍କ ଶେଖର ସାହାଣୀ ଯେନ୍ ଆସିଛନ୍, ଯେନ୍ ଦିନୁ ଆସିଲେନ ସେ ଦିନୁ ଆମକୁ ଚାହେ ଇଣ୍ଟେନ୍ସନାଲି ହଉ କି ତାଙ୍କର କାଣା ଗୋଟେ ଥାଉ, ସେ ଅଥରିଟି ହିସାବରେ ଆମକୁ ଯେନ୍ ବ୍ୟବହାର ଦେବାର କଥା ନା ଦେବାର। ଆଉ ମତେ ଦିନେ 15/10/2025ରେ ଅଫିସକେ ଡାକିଥିଲେ 4:30 ସମୟରେ। ଆର୍ ମୁଇଁ ସେତେବେଲେ ଆସିକିରି ପ୍ରେଜେଣ୍ଟ ହେଲି, ଆଉ ମୋର୍ ସାଥୀଟେ ଥିଲେ ମୋର୍ ସାଙ୍ଗେ। ଆଉ ସେ ଯେନ୍ କିସମେ ମୋର୍ ଜାତି ଆଣ ଆକ୍ଷେପ କରିକିରି ଆଉ ଗାଲି ଗୁଲଜ କରିକିରି, ଆପଣମାନଙ୍କର ସାମ୍ନାରେ ସେ ଭାଷା ତ ପ୍ରୟୋଗ କରି ନାଇଁ ହେବାର୍ କି ଆର୍ ନାଇଁ କହେବି ମୁଇଁ।
ମୁଇଁ ଲିଙ୍ଗଦା ସାଙ୍ଗେ ଯାଇଥିଲି ସେକ୍ରେଟାରୀ ନିକି କି ଶଶାଙ୍କ ଶେଖର ସାହାଣୀ ଯେନ୍ ଭାଷାରେ କଥା କହୁଛନ୍, ଆମକୁ ଟିକେ ଲଜ୍ଜା ଲାଗୁଛି ଆର୍ ଇନୁ କହିବାର୍ କେ ଟିକେ ଖରାପ ଲାଗୁଛି। 3 ମାସ ହେଲା ଦରମା ନୁହେଁ ପାଉ ଆମେ। ରାସନ ବାଲା ମାଗୁଛି, ସବଜି ବାଲା ମାଗୁଛି, ଚଲମୁ କେନ୍ତେ ଆମେ?
ଅତାବିରା ଥାନାରେ ରିପୋର୍ଟ ଦେଇଛନ୍ତି। ସେ ଆରଏମସିରେ କାମ କରୁଛନ୍ତି ଜଣେ ଅସ୍ଥାୟୀ କର୍ମଚାରୀ। ସେ ତାଙ୍କର ଆରଏମସି ସେକ୍ରେଟାରୀ ଇଏ ଶଶାଙ୍କ ଅଛନ୍ତି, ତାଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି। ସେମିତି ଆଉ ଗୋଟେ 26ରେ ଆଉ ଜଣେ ଦେଇଛନ୍ତି, ସେ ତାଙ୍କରି ଷ୍ଟାଫ୍ ଜଣେ ଜୁନିୟର ଷ୍ଟାଫ୍ ଲିଙ୍ଗରାଜ ସୁନା, ସେ ତାଙ୍କୁ ଜାତି ନେଇକରି ଆକ୍ଷେପ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରିଛନ୍ତି। ସେଇଟା ବି ଗୋଟେ କେସ୍ ହେଇଛି, 164 ଆଟ୍ରୋସିଟି ଆକ୍ଟ ଲାଗିକିରି ହେଇଛି। ଦୁଇଟା ଯାକ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି ଆଉ ଏଭିଡେନ୍ସ ମିଳିଲା ପରେ ଆକ୍ସନ୍ ନିଆଯିବ।